राधे मे स्वामिनी, मैं राधे को दास, जनम जनम महे दीजियो ଶ୍ରୀ ବୃନ୍ଦାବନ। ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ, ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ମାନେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 355ତମ କଥାରେ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଶ୍ରୀରାମ, ଶ୍ରୀ ଗୁରୁ ଜୟ ହନୁମାନ। ତେବେ ଚାଲନ୍ତୁ, ଆଜି ଦୋହା ସଂଖ୍ୟା 61 ଆରମ୍ଭ କରିବା। बिनु सतसंग न हरि कथा ते, बिनु मोह न भागम। मोह गए बिनु राम पद होई न ଦୃଢ଼ ଅନୁରାଗମ। ସେଇ ସତ୍ସଙ୍ଗ ବିନା ହରିକଥା ଶୁଣିବାକୁ ମିଳେ ନାହିଁ। ହରିକଥା ଶୁଣିବା ବିନା ମୋହ ତୁଟେ ନାହିଁ। ମୋର ତ ତୁଟିଲେ ଶ୍ରୀରାମଙ୍କ ଚରଣ ଦୃଢ଼ ପ୍ରେମ ନାହିଁ। ହରି କଥାକୁ ନ ଶୁଣିଲେ, ସତ୍ସଙ୍ଗରେ ନ ମିଶିଲେ ଏବଂ ଜୀବନର ମୋହ ତୁଟିବ ନାହିଁ, ଆଶା ତୁଟିବ ନାହିଁ, ଭବବନ୍ଧନ ଜୀବ ମୋକ୍ଷ ପାଇବ ନାହିଁ। ତେଣୁ ହରି ଭକ୍ତି କଥା ଶ୍ରବଣ କରିବା, ସତ୍ସଙ୍ଗରେ ବସିବା, ସତ୍ସଙ୍ଗ ଶ୍ରବଣ କରିବା, ଇଏ ହେଉଛି ମାନବର ସବୁଠୁ ବଡ଼ କଥା। ନା ମିଲହି ନ ରଘୁପତି ବିନୁ ଅନୁରାଗା, କିଏ ଯୋଗ ତପ ଜ୍ଞାନ ବିରାଗା। ଉତ୍ତର ଦିଶ ସୁନ୍ଦର ଗିରି ନୀଲାମ, ତହିଁ ରହ କାକ ଭୁସୁଣ୍ଡି ସୁଶୀଲମ। ତେଣୁ ପ୍ରେମ ବିନା କେବଳ ଯୋଗ, ତପ, ଜ୍ଞାନ, ବୈରାଗ୍ୟ ଦ୍ୱାରା ଶ୍ରୀ ରଘୁନାଥ ମିଳନ୍ତି ନାହିଁ। ଉତ୍ତର ଦିଗରେ ଚାଲିଗଲେ ଗୋଟେ ସୁନ୍ଦର ନୀଳ ପର୍ବତ ପଡ଼ିବ। ସେଇ ପର୍ବତରେ ପରମ ସୁଶୀଳ କାକ ଭୂଷୁଣ୍ଡି ରହୁଛନ୍ତି। ଭଗବାନ ଶଙ୍କର କହିଲେ, ହେ ଗରୁଡ଼, ତୁମେ ଉତ୍ତର ଦିଗକୁ ଚାଲିଯାଅ, ଗୋଟେ ସୁନ୍ଦର ନୀଳ ପର୍ବତ ପଡ଼ିବ। ସେଇ ପର୍ବତରେ ହିଁ କଣ କରୁଛନ୍ତି ନା କାକ ଭୂଷୁଣ୍ଡି ରହୁଛନ୍ତି। ରାମ ଭଗତି ପଥ ପରମ ପ୍ରବୀଣ, ଜ୍ଞାନୀ ଗୁଣ ଗୃହ ବହୁ କାଳୀନ। ରାମ କଥା ସୋ କହଇ ନିରନ୍ତର, ସାଦର ସୁନହି ବିବିଧ ବିହମ୍ବର। କହୁଛନ୍ତି, ସେ ହଉଛନ୍ତି ରାମ ଭକ୍ତି ମାର୍ଗର ପରମ ପ୍ରବୀଣ ଜ୍ଞାନୀ ଗୁଣବାନ ଓ ସେ ବହୁ କାଳ ସେଠି ଅଛନ୍ତି। ସେ ନିରନ୍ତର ଭଗବାନଙ୍କର କଥା କହୁଛନ୍ତି। ତେଣୁ ନାନା ଜାତିର ପକ୍ଷୀ ସେଠାକୁ ଯାଇ ତାହା ଆଦର ପୂର୍ବକ ଶ୍ରବଣ କରୁଛନ୍ତି। କହୁଛନ୍ତି, ହେ ପକ୍ଷୀରାଜ, ସେଇ କାକଭୂଷୁଣ୍ଡି ଅନେକ କାଳ ଧରି କେବଳ ହରିନାମ କଥା କହୁଛନ୍ତି ଏବଂ ହରିନାମରେ ତାଙ୍କର ନିବାସ ଅଛି। ଆପଣ ଯାଆନ୍ତୁ, ତାଙ୍କ କଥାକୁ ଶୁଣନ୍ତୁ। ବିଭିନ୍ନ ପ୍ରକାର ପକ୍ଷୀ, ଦେବତା, ଯକ୍ଷ, ରକ୍ଷ, କିନ୍ନର ସମସ୍ତଙ୍କ କଥାକୁ ଶୁଣିବା ପାଇଁ ବ୍ୟଗ୍ର ଅଛନ୍ତି। ନା ଯାଇ ସୁନହୁ ତହିଁ ହରି ଗୁଣ ଭରି, ହୋଇ ମୋହ ଜନିତ ଦୁଃଖ ଦୂରି। ମେ ଜବ ତେହି ସବ କହା ବୁଝାଇ, ଚଲେ ଉମରସି ମମ ପଦ ଶିରୁନାଇ। ସେଠାକୁ ଯାଇ ଶ୍ରୀହରିଙ୍କର ଗୁଣବାଳୀ କଥାକୁ ଶୁଣନ୍ତୁ। ତାହା ଶୁଣିଲେ ତୁମର ମୋହରୁ ଉତ୍ପନ୍ନ ଦୁଃଖ ଦୂର ହେଇଯିବ। ଏହିପରି ଭାବରେ ମୁଁ ଯେତେବେଳେ ସବୁ କଥା ବୁଝାଇ କହିଲି, ମୁଁ ଆଗେ ଚରଣରେ ପ୍ରଣାମ କରି ସେଇ ଆନନ୍ଦର ସହିତ ସେଇ ଖଗ କଣ କଲେ, ଚାଲିଗଲେ କାକଭୂଷୁଣ୍ଡି ପାଖକୁ। ଏକଥା ମହାଦେବ ଭଗବାନ ଶଙ୍କର ମା ଗୌରୀ ପାର୍ବତୀ କହୁଛନ୍ତି। ନ तात ଉମା ମେ ସମୁଝାଇ, ରଘୁପତି କୃପା ମରମୁ ମେ ପାୱମ୍। ହୋହି କିୟ କବହୁ ଅଭିମାନ, ଶୋଖ ଚହ କୃପା ନିଧାନ। କଛୁ ତେହି ते ପୁନି ମେ नहीं ରାଖାମ୍, ସମୁଝଇ ଖଗ ଖଗଇ କୋ ଆସମ୍। ପ୍ରଭୁ ମାୟା ବଲୱନ୍ତ ଭବାନୀ, ଯାହି ନମୋ କବନ ଅସ ଜ୍ଞାନୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ଉମା, ରଘୁନାଥଙ୍କ କୃପାରୁ ମୁଁ ତାଙ୍କ ମୋହଜାତ ହେବାର ମର୍ମ ପାଇଗଲି, କିନ୍ତୁ ମୁଁ ତାଙ୍କୁ ଏ ବିଷୟ ସବୁ କହିଲି ନାହିଁ।
ସେ କେବେ କିଛି ଗୋଟିଏ ଅଭିମାନ ଗର୍ବ କରିଥିଲେ, କୃପାନିଧାନ ଶ୍ରୀରାମ ସେ ଅଭିମାନଟିକୁ ନଷ୍ଟ କରିବାକୁ ଚାହୁଁଥିଲେ। ତା ଛଡ଼ା ପକ୍ଷୀ ପକ୍ଷୀର କଥା ଭଲ ବୁଝିପାରିବେ ବୋଲି ଜାଣି ମଧ୍ୟ ମୁଁ ତାଙ୍କୁ ମୋ ପାଖରୁ ରଖିଲି ନାହିଁ। ହେ ଭବାନୀ, ପ୍ରଭୁଙ୍କର ମାୟା ହେଉଛି ବଡ଼ ବଳବତ। ଏପରି କେଉଁ ଜ୍ଞାନୀ ଅଛି ଯାହାକୁ ମାୟା ମୋହି ନପାରେ? ତେଣୁ ପ୍ରଭୁଙ୍କର ମାୟା ହେଉଛି ବଡ଼ ବଳବନ୍ତ। ତେଣୁ ଯେଡ଼େ ଯେଡ଼େ ଜ୍ଞାନୀ ହେଲେ ମଧ୍ୟ ଭଗବାନଙ୍କର ମାୟାରେ ମୋହିତ ହେଇଯାନ୍ତି। ନା ଜ୍ଞାନୀ ଭଗତ ଶିରମଣି ତ୍ରିଭୁବନପତି କର ଜାନମ ତ୍ରାହି ମୋ ମାୟା ନର ପାୱରି କରହି ଗୁମାନମ। ସେ ଜ୍ଞାନୀମାନଙ୍କ ମଧ୍ୟରେ, ଭକ୍ତ ମଧ୍ୟରେ ଶ୍ରେଷ୍ଠ ଏବଂ ତ୍ରିଭୁବନପତି ଭଗବାନଙ୍କର ବାହନ ସେଇ ଗରୁଡ଼କୁ ବି ମାୟା ମୋହିଦେଲା। ତଥାପି ଜୀବ ମନୁଷ୍ୟ ମୂର୍ଖତା ବଶତଃ ଗର୍ବ କରି ଚାଲିଛି। କହୁଛନ୍ତି, ହେ ଉମା, ଭଗବାନଙ୍କର ବାହନ, ଭଗବାନଙ୍କର ପାର୍ଶ୍ୱଦ ହେଇକି ମଧ୍ୟ ଭଗବାନ ମାୟା ତାକୁ ଛାଡ଼ିଲା ନାହିଁ। ଏ ଛାର ମନୁଷ୍ୟମାନେ କିଛି ଜ୍ଞାନ ପାଇକି ନିଜକୁ ସବୁଠୁ ବଡ଼ ଗର୍ବ ଅନୁଭବ କରୁଛନ୍ତି। ନ ଶିବ ବିରଞ୍ଚି କହୁ ମୋହଇକୁ ଗୈବ ପୁରାଣ, ଆଉ ଅସ ଜିଓ ଜାନି ଭଜଉ ମୁନି ମାୟାପତି ଭଗବାନ। ମାୟା ଯେଉଁଠି ଶିବ ବ୍ରହ୍ମାଙ୍କୁ ବି ମୋହିତ କରିଦେଉଛି, ସେଠାରେ ଅନ୍ୟମାନଙ୍କୁ କିଏ ବା ପଚାରେ? ହୃଦୟରେ ଏହା ଉପଲବ୍ଧି କରିକି ମୁନିମାନେ ସେଇ ମାୟାପତି ଭଗବାନଙ୍କୁ ଭଜନ କରନ୍ତି। କହୁଛନ୍ତି, ଯେଉଁ ଭଗବାନଙ୍କର ମାୟା ବ୍ରହ୍ମା ଶଙ୍କରକୁ ମଧ୍ୟ ବଣା କରିଦିଏ, ବ୍ରହ୍ମା ଶଙ୍କର ମଧ୍ୟ ଭଗବାନଙ୍କ ମାୟାରେ ମୋହିତ ହୋଇଯାଆନ୍ତି। ତେଣୁ ଛାର ମନୁଷ୍ୟ କଥା। ତେଣୁ ସେଇ ପାଇଁ ଜ୍ଞାନୀ ଗୁଣୀମାନେ କଣ କରି ଜାଣି ଭଗବାନଙ୍କର ଶ୍ରୀ ମାୟାପତିଙ୍କର ଶରଣାଗତ ନିଅନ୍ତି। ନା ଗୟଉ ଗରୁଡ଼ ଜଇ ଭସଇ ଭୁସୁଣ୍ଡା, ମତି ଅକୁଣ୍ଡ ହରି ଭଗତ ଖଣ୍ଡ, ଦେଖି ଶୈଲ ପ୍ରସନ୍ନ ମନ ଭୟୋ, ମାୟା ମୋହ ସଚ ସବୁ ଗୟୋ। ତେଣୁକରି ଶୁଦ୍ଧି ବୁଦ୍ଧି ଅଖଣ୍ଡ ହରିଭକ୍ତି ସମ୍ପନ୍ନ କାକଭୂଷୁଣୀ ଯେଉଁଠି ରହୁଥିଲା, ଗରୁଡ଼ ସେଟାକୁ ଯାଇ ପହଞ୍ଚିଗଲେ ଏବଂ ସେଇ ପର୍ବତୀ ଦେଖି ତାଙ୍କ ମନରେ ବଡ଼ ପ୍ରସନ୍ନ ହେଇଗଲା। କହିଲେ, ଭଗବାନ ଯାହା ଶଙ୍କର ଆଜ୍ଞା ଦେଇଥିଲେ ସେଇ ପର୍ବତରେ ଆସି ପହଞ୍ଚିଗଲି ଏବଂ ତାହା ଦର୍ଶନ କରିବା ମାତ୍ରେ ତାଙ୍କର ସବୁ ମାୟା ମୋହ ଶୋକ ଦୂର ହେଇଗଲା। ସେ ସ୍ଥାନରେ ପହଞ୍ଚୁ ପହଞ୍ଚୁ ସବୁ ମାୟା ଶୋକ ଦୂର ହେଇଗଲା। ତେଣୁ କଥାରେ କହନ୍ତି, ସାଧୁ ସନ୍ଥଙ୍କ ପାଖରେ ପହଞ୍ଚିଲେ ସମସ୍ତ ମାୟାର ମୁକ୍ତି ହେଇଯାଏ। କାହିଁକି ଭଗବାନଙ୍କ ମାୟା ସାଧୁଙ୍କ ପାଖରେ ନଥାଏ, ସନ୍ଥ ପାଖରେ ନଥାଏ, ଗୁରୁଦେବଙ୍କ ପାଖରେ ନଥାଏ। ତେଣୁ ସାଧୁ ସନ୍ଥଙ୍କ ପାଖରେ ଶରଣାଗତି ହେଲେ ସବୁ ମାୟା ହିଁ ଦୂରୀଭୂତ ହେଇଯାଏ। କରି ତଡ଼ଗ ମଜନ ଜଲପାନ, ବଟ ତର ଗୟ ହୃଦୟ ହର୍ଷାନ, ବୃଦ୍ଧ ବୃଦ୍ଧ ବିହଙ୍ଗ ତହିଁ ଆଏ, ସୁନଉ ରାମ କେ ଚରିତ ସୁହାଏ। ସେହି ସରୋବରରେ ସ୍ନାନ ଜଳପାନ କରି ସେ ପ୍ରସନ୍ନ ଚିତ୍ତରେ ବରଗଛ ତଳକୁ ଚାଲିଗଲେ। ଶ୍ରୀରାମଙ୍କର ସୁନ୍ଦର ଚରିତ୍ର ଶୁଣିବାକୁ ସେଠାକୁ ବହୁ ବୟୋବୃଦ୍ଧ ପକ୍ଷୀ ଆସିଥାନ୍ତି। ଦେଖିଲେ ବହୁ ବୟୋବୃଦ୍ଧ ପକ୍ଷୀ ଆସିଛନ୍ତି ଭଗବାନଙ୍କର କଥା ଶୁଣି ଗରୁଡ଼ ମହର୍ଷି ସେଠି ସ୍ନାନ କରି ଟିକେ ବିଶ୍ରାମ ନେଇ ଜଳପାନ କରି ଏବେ କଥା ପାଇଁ ପ୍ରସ୍ତୁତ ହେଇଗଲେ। ନା କଥା ଆରମ୍ଭ କରେ ସୋଇ ଚାହା, ତେହି ସମୟ ଗୟୁ ଖଗନାହಂ, आवत देखि सकल खग राजा, हरष बयस सहित समान। श्री राम जय राम जय जय राम, श्री राम जय राम जय जय राम। ଏବଂ ଭୂଷୁଣ୍ଡି ରାମ କଥା ଆରମ୍ଭ କରିବାକୁ ଯାଉଛି, ଠିକ ଏତିକି ବେଳେ ଗରୁଡ଼ ଯାଇ ସେଠାରେ ପହଞ୍ଚିଗଲେ। ପକ୍ଷୀରାଜ ଗରୁଡ଼ ଆସୁ ଦେଖି କାକଭୂଷୁଣ୍ଡିଙ୍କ ସମେତ ସାରା ପକ୍ଷୀ ସମାଜ ଆନନ୍ଦିତ ହୋଇଗଲେ। ତାଙ୍କ ମନେ ଆନନ୍ଦିତ ହେଇଗଲେ ଯେ ଆଜି ଭଗବାନଙ୍କର ନିଜସ୍ୱ ପାର୍ଶ୍ୱଦ ଆସିଛନ୍ତି, କୋଉ ସାମାନ୍ୟ ପକ୍ଷୀ ନୁହନ୍ତି, ଇଏ ହେଉଛନ୍ତି ବିନୀତ ନନ୍ଦନ ଗରୁଡ଼ ମହାରାଜ, ଭଗବାନ ବିଷ୍ଣୁଙ୍କର ସାକ୍ଷାତ ହେଉଛନ୍ତି ଅଙ୍ଗରକ୍ଷକ, ତାଙ୍କର ବାହନ। ସମସ୍ତେ ପ୍ରସନ୍ନ ହେଇଗଲେ। ଅତି ଆଦର ଖଗପତି କର କୀନ, ସ୍ୱାଗତ ପୁଛି ସୁଆସନ ଦୀନ, କରି ପୂଜା ସମତେ ଅନୁରାଗ, ମଧୁର ବଚନ ତମ ବୋଲଉ କାଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏଇ କାକଭୂଷୁଣୀ ପକ୍ଷୀରାଜ ଗରୁଡ଼ଙ୍କୁ ବହୁ ଆଦର ସତ୍କାର କଲେ, କୁଶଳ ପ୍ରଶ୍ନ କରି ବସିବାକୁ ସୁନ୍ଦର ଆସନ ମଧ୍ୟ ଦେଲେ।
ତାପରେ ପ୍ରେମର ସହିତ ତାଙ୍କୁ ପୂଜା କରି ମଧୁର କଣ୍ଠରେ କହିଲେ। କାକଭୂଷୁଣ୍ଡି କଣ କଲେ? ଯେହେତୁ ଭଗବାନଙ୍କର ପ୍ରିୟ ଭକ୍ତ ନା, ତେଣୁ ତାକୁ ଆସନ ଦେବା, ସମ୍ମାନ ଦେବା ନିହାତି ଆବଶ୍ୟକତା ଅଛି। କାକଭୂଷୁଣ୍ଡି କଣ କଲେ? ଆସନ ପ୍ରଦାନ କଲେ ଏବଂ ସୁମଧୁର ସୁନ୍ଦର ସୁନ୍ଦର ମିଠା ମିଠା କଥା କହିଲେ, ବସିବାକୁ ଦେଲେ, ପ୍ରଣାମ କଲେ, ଫୁଲହାର ଦେଲେ, ଚନ୍ଦନ ଦେଲେ, ବସେଇ ଦେଲେ ଏବଂ ତାପରେ ବସେଇକି ପ୍ରଶ୍ନ ପଚାରିବା ଆରମ୍ଭ କଲେ। ତ ଆଜି ଏଠି କଥାକୁ ବିଶ୍ରାମ କରିବା। ଆଜି।